Hello friends, welcome to online high school classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ମୌଳିକ ଗୁଡ଼ିକର ପର୍ଯ୍ୟାୟୀ ଶ୍ରେଣୀକରଣର ସର୍ଟ କ୍ୱେଶ୍ଚିନ୍ସ। ତ ଦେଖ, ଏଇଟାକୁ ମଧ୍ୟ ଆମେ ଦୁଇଟି ପାର୍ଟରେ କମ୍ପ୍ଲିଟ୍ କରିବା। ତ ଫାର୍ଷ୍ଟ ପାର୍ଟରେ ଆମେ ଡିସ୍କସ୍ କରିବା ଗୋଟିଏ ବାକ୍ୟରେ ଉତ୍ତର ଦିଅ ଏବଂ ସେକେଣ୍ଡ ପାର୍ଟରେ ଡିସ୍କସ୍ କରିବା ଶୂନ୍ୟ ସ୍ଥାନ ପୂରଣ କର। ତ ଫାର୍ଷ୍ଟ ପାର୍ଟରେ ଆମେ 30 ସର୍ଟ କ୍ୱେଶ୍ଚିନ୍ସ ଡିସ୍କସ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଦେଖିବା 1 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଦେଇଛି, ଡୁବେରିନଙ୍କ ଟ୍ରାଏଡ୍ ନିୟମ କ'ଣ? ତ ଆନ୍ସର ଦେଖ, ପ୍ରତି ଟ୍ରାଏଡ୍ରେ ଥିବା ମୌଳିକ ଗୁଡ଼ିକୁ ସେମାନଙ୍କ ବର୍ଦ୍ଧିତ ପାରମାଣବିକ ବସ୍ତୁତ୍ୱ କ୍ରମରେ ସଜାଇଲେ ମଧ୍ୟ ସ୍ଥାନରେ ଥିବା ମୌଳିକର ପାରମାଣବିକ ବସ୍ତୁତ୍ୱ ଅନ୍ୟ ଦୁଇଟି ମୌଳିକର ହାରାହାରି ପାରମାଣବିକ ବସ୍ତୁତ୍ୱ ସଙ୍ଗେ ପ୍ରାୟ ସମାନ। ତ ଦେଖ, ଆମେ ଜାଣିଛେ କ'ଣ ଡୁବେରିନ୍, ତ ସେ କ'ଣ ତିନୋଟି ମୌଳିକକୁ ନେଇକି ସେ ଗୋଟିଏ ଗ୍ରୁପ୍ ସେ ଗଠନ କରୁଥିଲେ। ତ ସେ ଯେଉଁ ଗ୍ରୁପକୁ ସେ କ'ଣ ଟ୍ରାଏଡ୍ ବୋଲି ସେ ନାମକରଣ କରିଲେ। ତାହେଲେ ଡୁବେରିନ୍ କ'ଣ ଟୋଟାଲ ତିନୋଟି ଟ୍ରାଏଡ୍ ସେ ଗଠନ କରିଥିଲେ। ତ ଆମେ ଗୋଟେ ନେଇଯିବା ଲିଥିୟମ, ସୋଡ଼ିୟମ ଆଉ ପଟାସିୟମ, ଏଇଟା ହେଉଛି ଗୋଟିଏ ତାଙ୍କର ଟ୍ରାଏଡ୍। ତାହେଲେ ଦେଖ, ତାଙ୍କର ନିୟମ ହେଉଛି କ'ଣ, ପ୍ରତି ଟ୍ରାଏଡ୍ରେ ଥିବା ମୌଳିକ ଗୁଡ଼ିକୁ ସେମାନଙ୍କ ବର୍ଦ୍ଧିତ ପାରମାଣବିକ ବସ୍ତୁତ୍ୱ କ୍ରମରେ ସେ ସଜାଇଲେ। ମାନେ କ'ଣ, ପ୍ରତି ଟ୍ରାଏଡ୍ରେ କ'ଣ ତିନୋଟି ମୌଳିକ ରହିଲା, ତ ସେ ଯେଉଁ ତିନୋଟି ମୌଳିକକୁ ସେ କ'ଣ ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମ ମାନେ ସାନରୁ ବଡ଼ ହିସାବରେ ସେ ପାରମାଣବିକ ବସ୍ତୁକୁ ସେ ସଜାଇଲେ। ତ ସଜାଇବାରୁ କ'ଣ ହେଲା, ମଧ୍ୟ ସ୍ଥାନରେ ଥିବା ମୌଳିକର ପାରମାଣବିକ ବସ୍ତୁତ୍ୱ ଅନ୍ୟ ଦୁଇଟି ମୌଳିକର ହାରାହାରି ପାରମାଣବିକ ବସ୍ତୁତ୍ୱ ସଙ୍ଗେ ପ୍ରାୟ ସମାନ ରହିଲା। ମାନେ ଦେଖ, ଏଠି କ'ଣ ସୋଡ଼ିୟମର ପାରମାଣବିକ ବସ୍ତୁତ୍ୱ ଲିଥିୟମ ଏବଂ ପଟାସିୟମର ହାରାହାରି ପାରମାଣବିକ ବସ୍ତୁତ୍ୱ ସଙ୍ଗେ ପ୍ରାୟ ସମାନ ରହିଲା। ଏଇଟା ଥିଲା କ'ଣ ଡୁବେରିନଙ୍କ ଟ୍ରାଏଡ୍ ନିୟମ। ବୁଝା ପଡୁଛି ନା? ତ ନେକ୍ସଟ ନମ୍ବର ଦେଖ, ଡୁବେରିନ୍ କେତୋଟି ଟ୍ରାଏଡ୍ ଚିହ୍ନଟ କରିଥିଲେ? ତ ସେ କ'ଣ ସେ ତିନୋଟି ଟ୍ରାଏଡ୍ ସେ ଚିହ୍ନଟ କରିଥିଲେ। ତ ପ୍ରଥମ ହେଉଛି କ'ଣ ଲିଥିୟମ, ସୋଡ଼ିୟମ ଆଉ ପଟାସିୟମ, ଏଇଟା ହେଉଛି ଗୋଟେ ଟ୍ରାଏଡ୍। ତ ସେହିପରି ଆଉ ଗୋଟେ କ'ଣ କ୍ୟାଲସିୟମ, ଷ୍ଟ୍ରୋଣ୍ଟିୟମ ଆଉ ବେରିୟମ, ଏଇଟା ଗୋଟେ ଟ୍ରାଏଡ୍। ତ ସେହିପରି ନେକ୍ସଟ କ'ଣ କ୍ଲୋରିନ୍, ବ୍ରୋମିନ୍ ଆଉ ଆୟୋଡିନ୍। ତ ସେ କ'ଣ ଟୋଟାଲ ତିନୋଟି ଟ୍ରାଏଡ୍ ସେ ଗଠନ କରିଥିଲେ। ତ ନେକ୍ସଟ ନମ୍ବର ଦେଖ, ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ କ'ଣ? ତ ଆନ୍ସର ଦେଖ, ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ମୌଳିକ ଗୁଡ଼ାକୁ ସଜାଇଲେ ପ୍ରତି ଅଷ୍ଟକ ମୌଳିକର ଧର୍ମ ପ୍ରଥମ ମୌଳିକର ଧର୍ମ ସହିତ ମେଳ ରହିଥାଏ। ତ ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ ହେଉଛି କ'ଣ, ତ ସେ ମଧ୍ୟ କ'ଣ ମୌଳିକ ଗୁଡ଼ାକୁ ସେ ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମ ମାନେ ସାନରୁ ବଡ଼ ହିସାବରେ ସେ ସଜାଇଲେ। ତ ସଜାଇବାରୁ ସେ କ'ଣ ପାଇଲେ, ପ୍ରତି ଅଷ୍ଟକ ମୌଳିକର ଧର୍ମ ପ୍ରଥମ ମୌଳିକର ଧର୍ମ ସହିତ ସମାନ ରହିଲା। ମାନେ ଦେଖ ଲିଥିୟମ, ତ ଲିଥିୟମ ପରେ ଅଷ୍ଟକ ମୌଳିକ ହେଉଛି କ'ଣ ସୋଡ଼ିୟମ, ମାନେ ଲିଥିୟମ ଆଉ ସୋଡ଼ିୟମର ଧର୍ମ ସମାନ ରହିଲା। ତେଣୁକରି ସେ କ'ଣ ତାକୁ ଗୋଟିଏ ସ୍ଥାନରେ ସ୍ଥାନିତ କରିଥିଲେ ଏବଂ ସେ ଏହାକୁ କ'ଣ ସଙ୍ଗୀତର ଅଷ୍ଟକ ସ୍ୱର ସହିତ ତୁଳନା କରିଥିଲେ। ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର ଦେଖ, ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ କେଉଁ ମୌଳିକ ପର୍ଯ୍ୟନ୍ତ ପ୍ରଯୁଜ୍ୟ? ତ ଆନ୍ସର ହେଉଛି କ'ଣ କ୍ୟାଲସିୟମ। ତ ନ୍ୟୁଲାଣ୍ଡ ଯେଉଁ ଅଷ୍ଟକ ନିୟମ ଯେଉଁ କରିଥିଲେ, ତ ସେଇଟା କ'ଣ କେବଳ କ୍ୟାଲସିୟମ ପର୍ଯ୍ୟନ୍ତ ହିଁ ପ୍ରଯୁଜ୍ୟ ରହିଥିଲା। ମାନେ କ'ଣ ପ୍ରତ୍ୟେକ ଅଷ୍ଟକ ମୌଳିକର ଧର୍ମ ତାର ପ୍ରଥମ ମୌଳିକର ଧର୍ମ ସହିତ ସମାନ ରହୁଥିଲା। ତ ସେଇଟା କ'ଣ କେବଳ କ୍ୟାଲସିୟମ ପର୍ଯ୍ୟନ୍ତ ହିଁ ପ୍ରଯୁଜ୍ୟ ଥିଲା। କିନ୍ତୁ ତାପରେ ଯେଉଁ ମୌଳିକ ଗୁଡ଼ାକ ଥିଲା, ତ ସେଗୁଡ଼ାକ କ୍ଷେତ୍ରରେ କ'ଣ ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ କାମ ଦେଲା ନାହିଁ। ତ ବର୍ତ୍ତମାନ ଆମେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଦେଇଛି, ନ୍ୟୁଲାଣ୍ଡଙ୍କ ଅଷ୍ଟକରେ କୋବାଲ୍ଟ ଓ ନିକେଲକୁ କେଉଁ ମୌଳିକମାନେ ଥିବା ଗ୍ରୁପରେ ସ୍ଥାନ ଦିଆଯାଇଥିଲା? ତ ଦେଖ, ଏଇଟା ହେଉଛି କ'ଣ ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମର ଗୋଟିଏ ତ୍ରୁଟି। ତ ସେ କ'ଣ ଦେଖ, କୋବାଲ୍ଟ ଓ ନିକେଲକୁ ତ ସେ କ'ଣ କରିଥିଲେ, କ୍ଲୋରିନ୍, ବ୍ରୋମିନ୍ ଏବଂ ଫ୍ଲୋରିନ୍ ଥିବା ଗ୍ରୁପରେ ସେ ସ୍ଥାନ କରିଥିଲେ, ଯେଉଁଟାକି କ'ଣ ସେଠି ତାଙ୍କର ଧର୍ମ ସମାନ ନଥିଲା। ମାନେ କ'ଣ କ୍ଲୋରିନ୍, ବ୍ରୋମିନ୍ ଆଉ ଫ୍ଲୋରିନ୍ର ଧର୍ମ ସହିତ କୋବାଲ୍ଟ ଆଉ ନିକେଲର ଧର୍ମ ସମାନ ନଥିଲା। କିନ୍ତୁ ସେ କ'ଣ ମୌଳିକ ଗୁଡ଼ାକ କ'ଣ ଖାପ ଖୁଆଇବା ପାଇଁ ତ ସେ କ'ଣ କରିଥିଲେ, କୋବାଲ୍ଟ ଆଉ ନିକେଲକୁ ସେ କ୍ଲୋରିନ୍, ବ୍ରୋମିନ୍ ଆଉ ଫ୍ଲୋରିନ୍ ଥିବା ଗ୍ରୁପରେ ସେ ସ୍ଥାନିତ କରିଥିଲେ। ବୁଝା ପଡ଼ୁଛି? ତ ଏଇଟା ଥିଲା ତାଙ୍କର କ'ଣ ଗୋଟିଏ ତ୍ରୁଟି। ତାହେଲେ ଆନ୍ସର ହେଉଛି କ'ଣ କ୍ଲୋରିନ୍, ବ୍ରୋମିନ୍ ଆଉ ଫ୍ଲୋରିନ୍ ଥିବା ସ୍ଥାନରେ କିମ୍ବା ଗ୍ରୁପରେ ସେ ସ୍ଥାନିତ କରିଥିଲେ। ତ ନେକ୍ସଟ ନମ୍ବର ଦେଖ, ମେଣ୍ଡେଲିଫଙ୍କ ପର୍ଯ୍ୟାୟ ନିୟମ କ'ଣ? ତ ଆନ୍ସର ଦେଖ, ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ। ମାନେ ଦେଖ, ମେଣ୍ଡେଲିଫଙ୍କର ନିୟମ ହେଉଛି କ'ଣ, ମୌଳିକ ଗୁଡ଼ାକର ଗୁଣ ସେଗୁଡ଼ିକର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ। ମାନେ ମୌଳିକ ଗୁଡ଼ାକୁ ଯଦି ସେ କ'ଣ ପାରମାଣବିକ ବସ୍ତୁତ୍ୱ କ୍ରମରେ ସେ ସଜେଇବାରୁ ସେ କ'ଣ ଏକା ଧର୍ମ ବିଶିଷ୍ଟ ମୌଳିକ ଗୁଡ଼ାକ ସେ ଗୋଟିଏ ସ୍ଥାନରେ ପାଇଲେ। ଏଇଟା ହେଉଛି ତାଙ୍କର ନିୟମ। ତ ନେକ୍ସଟ ଦେଖ, ମେଣ୍ଡେଲିଫ ମୌଳିକମାନଙ୍କର ଶ୍ରେଣୀକରଣ ପାଇଁ କାହାକୁ ମୂଳ ଧର୍ମ ରୂପେ ବିବେଚନା କରିଥିଲେ? ତ ଆନ୍ସର ହେଉଛି କ'ଣ, ସେ ପ୍ରଥମେ କ'ଣ ଅକ୍ସିଜେନ୍ ଏବଂ ହାଇଡ୍ରୋଜେନକୁ ସେ ନେଇଥିଲେ। ଅକ୍ସିଜେନ୍ ଓ ହାଇଡ୍ରୋଜେନ୍ ସହ ସୃଷ୍ଟି କରୁଥିବା ଯୌଗିକକୁ ସେ ମୂଳ ଧର୍ମ ରୂପେ।
ବିବେଚନା କରୁଥିଲେ। ବୁଝା ପଡ଼ୁଛି? ତ ନେକ୍ସଟ ନମ୍ବର, ପର୍ଯ୍ୟାୟ ସାରଣୀର ଧାଡ଼ି ଓ ସ୍ତମ୍ଭକୁ ଯଥାକ୍ରମେ କ'ଣ କୁହାଯାଏ? ତ ଦେଖ, ପର୍ଯ୍ୟାୟ ସାରଣୀର ଧାଡ଼ିକୁ କ'ଣ କହିବା? ପର୍ଯ୍ୟାୟ ବୋଲି କହିବା। ତ ସେହିପରି ସ୍ତମ୍ଭକୁ ଆମେ କ'ଣ କହିବା? ଗ୍ରୁପ୍ ବୋଲି କହିବା। ବୁଝା ପଡ଼ୁଛି? ତ ପର୍ଯ୍ୟାୟ ସାରଣୀର କ'ଣ ଧାଡ଼ିକୁ ଆମେ ପର୍ଯ୍ୟାୟ କହିବା ଏବଂ ସ୍ତମ୍ଭକୁ ଆମେ କ'ଣ କହିବା? ଗ୍ରୁପ୍ ବୋଲି କହିବା। ତ ନେକ୍ସଟ ନମ୍ବର, ମେଣ୍ଡେଲିଫ ପର୍ଯ୍ୟାୟ ସାରଣୀରେ RO2 ସଂକେତ ଥିବା ମୌଳିକଟି କେଉଁ ଗ୍ରୁପରେ ରହିଛି? ତ ଦେଖ, ଆମେ ପଢ଼ିଛେ କ'ଣ ମେଣ୍ଡେଲିଫଙ୍କର ଯେଉଁ ପର୍ଯ୍ୟାୟ ସାରଣୀରେ ତ ପ୍ରତ୍ୟେକ ଗ୍ରୁପରେ ତଳେ ଦେଖ ଅକ୍ସାଇଡ୍ର ଆଉ କ'ଣ ହାଇଡ୍ରାଇଡ୍ର ସଂକେତ ଗୁଡ଼ାକ ଅଛି। ତ ସେ କ'ଣ କରୁଥିଲେ? ସେ ଆର୍କୁ ସେ କ'ଣ ମୌଳିକ ରୂପେ ନେଉଥିଲେ ଏବଂ RO2 ମାନେ ହେଉଛି କ'ଣ? ଏଇଟା ହେଉଛି ଅକ୍ସାଇଡ୍ ରୂପ। ତାହେଲେ ଦେଖ, ଏଇ ଯେଉଁ RO2ଟା ଗ୍ରୁପ୍ 4ରେ ସେ ସ୍ଥାନିତ କରିଥିଲେ, ମାନେ ଗ୍ରୁପ୍ 4ର ଅକ୍ସାଇଡ୍ ରୂପ ହେଉଛି କ'ଣ? RO2। ତ ଗ୍ରୁପ୍ 4ରେ କ'ଣ ଅଛି ଦେଖ, କାର୍ବନ ଅଛି, ସିଲିକନ୍ ଅଛି, ମାନେ କ'ଣ କାର୍ବନର ଅକ୍ସାଇଡ୍ ରୂପ ହେଉଛି କ'ଣ? CO2। କାର୍ବନର ଅକ୍ସାଇଡ୍ ରୂପ କ'ଣ? CO2। ତାହେଲେ ଦେଖ, ଏଇ ଯେଉଁ ମୌଳିକକୁ ସେ କ'ଣ ଆର୍ ରୂପରେ ନେଇଥିଲେ, ତେଣୁକରି କ'ଣ ଫର୍ମୁଲାକୁ ସେ କ'ଣ RO2 ରୂପରେ ଲେଖିଥିଲେ। ତ ଆର ତଳେ କ'ଣ କାର୍ବନର ତଳେ କ'ଣ ଅଛି? SI ଅଛି। ତ ସିଲିକନର ଅକ୍ସାଇଡ୍ ରୂପ କ'ଣ ହେବ? SiO2 ହେବ। ବୁଝା ପଡ଼ୁଛି ନା? ତ ତାହେଲେ କ'ଣ ସେ RO2 ସଂକେତ ଥିବା ମୌଳିକଟି କେଉଁ ଗ୍ରୁପରେ ରଖିଥିଲେ? ଗ୍ରୁପ୍ 4। ତ ଗ୍ରୁପ୍ 4ରେ ସେ RO2 ସଂକେତଟା ରଖିଥିଲେ। ବୁଝା ପଡ଼ିଲା? ତ ବର୍ତ୍ତମାନ ଆମେ ଦେଖିବା 10 ନମ୍ବର କୋଶ୍ଚିନ୍। ତ ଦେଖ, ଏଠି କ'ଣ ଦେଇଛି? ଏକ ବୋରନର ଧର୍ମ କେଉଁ ମୌଳିକର ଧର୍ମ ସହିତ ସମାନ? ତ ଦେଖ, ମେଣ୍ଡେଲିଫ କ'ଣ କରିଥିଲେ? ତାଙ୍କର ଯେଉଁ ପର୍ଯ୍ୟାୟ ସାରଣୀରେ ସେ କେତୋଟି ଖାଲି ସ୍ଥାନ ରଖିଥିଲେ। କାହିଁକି ଖାଲି ସ୍ଥାନ ରଖିଥିଲେ? ତ ଭବିଷ୍ୟତରେ ଯଦି କିଛି ମୌଳିକ ଆସିବ ତାହେଲେ ସେ ଖାଲି ସ୍ଥାନକୁ ସେ ପୂରଣ କରିବେ ବୋଲି କହିଥିଲେ। ତାହେଲେ ଦେଖ, ସେ ଯେଉଁ ଖାଲି ସ୍ଥାନର ପୂର୍ବରେ ଯେଉଁ ମୌଳିକ ରହିଥିବ ତ ସେ ମୌଳିକର ପୂର୍ବରେ ସେ ଏକ ଯୋଗ କରି ତାକୁ ସେ ନାମକରଣ କରିଥିଲେ। ମାନେ ଦେଖ, ବୋରନର ପରେ ଗୋଟେ ଖାଲି ସ୍ଥାନ ଥିଲା, ତାକୁ ସେ କ'ଣ ଏକ ବୋରନ ବୋଲି ସେ ନାମକରଣ କରିଥିଲେ। ତ ଭବିଷ୍ୟତରେ କ'ଣ ଆସିଲା? ସ୍କାଣ୍ଡିୟମ ଆସିଲା। ତ ମାନେ କ'ଣ ଏକ ବୋରନର ଧର୍ମ ଆଉ ସ୍କାଣ୍ଡିୟମର ଧର୍ମ ସମାନ ଥିଲା। ତ ତାହେଲେ କ'ଣ ସେ ଖାଲି ସ୍ଥାନରେ ସେ କ'ଣ ସ୍କାଣ୍ଡିୟମ ସେ ସ୍ଥାନିତ କରିଥିଲେ। ବୁଝା ପଡ଼ୁଛି? ତାହେଲେ କ'ଣ ଏଠି ଏକ ବୋରନର ଧର୍ମ କ'ଣ ସ୍କାଣ୍ଡିୟମର ଧର୍ମ ସହିତ ସମାନ ରହିଲା। ତ ସେହିପରି ନେକ୍ସଟ ଦେଖ, ଏକ ଆଲୁମିନିୟମର ଧର୍ମ କେଉଁ ମୌଳିକର ଧର୍ମ ସହିତ ସମାନ? ତ ଦେଖ, ଏଠି କ'ଣ ଏକ ଆଲୁମିନିୟମର ଧର୍ମ ଭବିଷ୍ୟତରେ କ'ଣ ଆସିଲା? ଗ୍ୟାଲିୟମ ଆସିଲା। ତ ଗ୍ୟାଲିୟମର ଧର୍ମ ସହିତ ସମାନ ରହିଲା। ବୁଝିପାରୁଛ? ତ ନେକ୍ସଟ ଦେଖ, ନୋବଲ ଗ୍ୟାସ୍ ଗୁଡ଼ିକ ବହୁ ବିଳମ୍ବରେ ଆବିଷ୍କୃତ ହେବାର କାରଣ ଲେଖ। ତ ଦେଖ, ଆମେ ଜାଣିଛେ କ'ଣ ନୋବଲ ଗ୍ୟାସ୍ ଗୁଡ଼ାକ ହେଉଛି କ'ଣ ହିଲିୟମ, ନିଅନ୍ ଏବଂ ଆର୍ଗନ୍, ଏସବୁ ହେଉଛି କ'ଣ ନୋବଲ ଗ୍ୟାସ୍ ଗୁଡ଼ାକ। ତ ଏଗୁଡ଼ାକ କ'ଣ ଆଧୁନିକ ପର୍ଯ୍ୟାୟ ସାରଣୀର 18 ନମ୍ବର ଗ୍ରୁପରେ ଅବସ୍ଥିତ। ତାହେଲେ ଦେଖ, ଏଗୁଡ଼ାକ କାହିଁକି ବହୁତ ବିଳମ୍ବରେ ଆବିଷ୍କୃତ ହେଲା? ଏହାର କାରଣ କ'ଣ ଦେଖ, ଏଗୁଡ଼ିକ ନିଷ୍କ୍ରିୟ ଏବଂ ବାୟୁମଣ୍ଡଳରେ ଖୁବ୍ କମ୍ ପରିମାଣରେ ଅଛନ୍ତି। ତ ଏଗୁଡ଼ାକ ହେଉଛି କ'ଣ ନିଷ୍କ୍ରିୟ ଗ୍ୟାସ୍। ମାନେ ଦେଖ, ଏଠି ହିଲିୟମର ପରମାଣୁ କ୍ରମାଙ୍କ ହେଉଛି କେତେ? 2 ନା ନାହିଁ? ତ ସେହିପରି କ'ଣ ନିଅନ୍ର ପରମାଣୁ କ୍ରମାଙ୍କ କେତେ? 2 8 ମାନେ 10। ତ ସେହିପରି କ'ଣ ଆର୍ଗନର ପରମାଣୁ କ୍ରମାଙ୍କ କେତେ? 2 8 8 ମାନେ 18। ବୁଝା ପଡ଼ୁଛି ନା? ଦେଖ, ଏହାର ଯେଉଁ ବାହ୍ୟତମ କକ୍ଷ ଗୁଡ଼ାକରେ କ'ଣ ସମ୍ପୂର୍ଣ୍ଣ ମାତ୍ରାରେ ଇଲେକ୍ଟ୍ରନ୍ ରହିଯାଉଛି। ଦେଖ, ଏଠି ନିଅନ୍ ଦେଖ, ନିଅନ୍ର ପ୍ରଥମ କକ୍ଷରେ 2ଟି ଇଲେକ୍ଟ୍ରନ୍ ଆଉ ଦ୍ୱିତୀୟ କକ୍ଷରେ କ'ଣ 8ଟି ଇଲେକ୍ଟ୍ରନ୍ ରହୁଛି। ମାନେ କ'ଣ ଏଗୁଡ଼ା ସବୁ ହେଉଛି ଅକ୍ଟେଟ୍ ସ୍ଥିତିରେ ଅଛି କିମ୍ବା ଏଗୁଡ଼ା କ'ଣ ନିଷ୍କ୍ରିୟ ଗ୍ୟାସ୍। ତେଣୁକରି କ'ଣ ଏଗୁଡ଼ାକ ପୁରା ବିଳମ୍ବରେ ଆବିଷ୍କୃତ ହେଲା ଏବଂ ବାୟୁମଣ୍ଡଳରେ କ'ଣ ଖୁବ୍ କମ୍ ପରିମାଣରେ ଏଗୁଡ଼ାକ ଅଛନ୍ତି। ବୁଝା ପଡ଼ିଲା? ତ ନେକ୍ସଟ ଦେଖ, ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀର ପ୍ରଥମ ତ୍ରୁଟି କ'ଣ ଥିଲା? ତ ଆନ୍ସର ଦେଖ, ମେଣ୍ଡେଲିଫ ତାଙ୍କ ସାରଣୀରେ ହାଇଡ୍ରୋଜେନ୍ ପାଇଁ ସେ ସଠିକ୍ ସ୍ଥାନ ସ୍ଥିର କରିପାରି ନଥିଲେ। ମାନେ ଦେଖ, ଏଇ ଯେଉଁ ହାଇଡ୍ରୋଜେନଟା କ୍ଷାର ଧାତୁ ମାନେ କ'ଣ ଲିଥିୟମ, ସୋଡ଼ିୟମ, ପଟାସିୟମ, ତ ଏମାନଙ୍କର ଇଲେକ୍ଟ୍ରନ୍ ସଂରଚନା ସହିତ ସାମଞ୍ଜସ୍ୟ ରହିଥିଲା। ତ ସେହିପରି ଦେଖ, ହାଲୋଜେନ୍ ଗ୍ରୁପ୍ ମାନେ କ'ଣ ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ତ ଏମାନଙ୍କର ସଂରଚନା ସହିତ ମଧ୍ୟ କ'ଣ ସାମଞ୍ଜସ୍ୟ ରହିଥିଲା। ତେଣୁକରି ସେ କ'ଣ ହାଇଡ୍ରୋଜେନକୁ ସେ କ୍ଷାର ଧାତୁ ପାଖରେ ରଖିବେ ନା ହାଲୋଜେନ୍ ଗ୍ରୁପ୍ ପାଖରେ ରଖିବେ, ତ ସେଇଟା ସେ କ'ଣ ସ୍ଥାନିତ କରିପାରି ନଥିଲେ। ତ ସେଇଟା ହେଉଛି ତାଙ୍କର କ'ଣ ପ୍ରଥମ ତ୍ରୁଟି। ତ ନେକ୍ସଟ ଦେଖ, ଏ ପର୍ଯ୍ୟନ୍ତ ଆବିଷ୍କୃତ ମୋଟ ମୌଳିକ ସଂଖ୍ୟା କେତୋଟି? ତ ଆମେ ଜାଣିଛେ ଏ ପର୍ଯ୍ୟନ୍ତ ଆବିଷ୍କୃତ ମୋଟ ମୌଳିକ ସଂଖ୍ୟା ହେଉଛି କେତେ? 118। ତ ସେଥିମଧ୍ୟରୁ ପ୍ରାକୃତିକ ହେଉଛି କେତେ? 94 ଏବଂ କୃତ୍ରିମ ହେଉଛି କେତେ? 24, ଯେଉଁଟାକି କ'ଣ ବୈଜ୍ଞାନିକ ଗାରରେ ପ୍ରସ୍ତୁତ ହୋଇପାରୁଛି। ବୁଝା ପଡ଼ିଲା? ବର୍ତ୍ତମାନ ଆମେ ଦେଖିବା 15 ନମ୍ବର କୋଶ୍ଚିନ୍। ତ ଦେଖ, ଏଠି କ'ଣ ଦେଇଛି? ଆଧୁନିକ ପର୍ଯ୍ୟାୟ ସାରଣୀର ନିୟମଟି କ'ଣ? ତ ଆନ୍ସର ଦେଖ, ମୌଳିକ ଗୁଡ଼ିକର ଗୁଣ ସେମାନଙ୍କର ପାରମାଣବିକ କ୍ରମାଙ୍କର ପର୍ଯ୍ୟାୟ ଫଳନ। ଦେଖ, ଆମେ ପଢ଼ିଥିଲେ ମେଣ୍ଡେଲିଫଙ୍କର ପର୍ଯ୍ୟାୟ ସାରଣୀରେ କ'ଣ ମୌଳିକ ଗୁଡ଼ାକର ଗୁଣ ସେମାନଙ୍କର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ, କିନ୍ତୁ ଏଇଠି ହେଉଛି କ'ଣ ପାରମାଣବିକ କ୍ରମାଙ୍କର ପର୍ଯ୍ୟାୟ ଫଳନ। ତ ସେହିପରି ନେକ୍ସଟ ଦେଖ, ଆଇସୋଟୋପ କାହାକୁ କୁହାଯାଏ? ଆନ୍ସର ଦେଖ, ସମାନ ପରମାଣୁ କ୍ରମାଙ୍କ ଥାଇ ଭିନ୍ନ ଭିନ୍ନ ବସ୍ତୁତ୍ୱ ସଂଖ୍ୟା ବିଶିଷ୍ଟ ପରମାଣୁ ଗୁଡ଼ିକୁ ଆଇସୋଟୋପ ବୋଲି କହିବା। ତ ଦେଖ, ଆଇସୋଟୋପ ମାନେ ହେଉଛି କ'ଣ? ପରମାଣୁ କ୍ରମାଙ୍କ ସମାନ କିନ୍ତୁ ବସ୍ତୁତ୍ୱ ସଂଖ୍ୟା କ'ଣ ଭିନ୍ନ ଭିନ୍ନ ହୋଇଥିବ, ତାହେଲେ ତାହାକୁ ଆମେ କ'ଣ କହିବା? ଆଇସୋଟୋପ ବୋଲି କହିବା। ଏକ୍ଜାମ୍ପଲ୍ ଦେଖ, ଯଦି ଆମେ ନେବା କ୍ଲୋରିନ୍ ହେଲା, କ୍ଲୋରିନ୍ 35, କ୍ଲୋରିନ୍ 37, ତ ଏସବୁ ହେଉଛି କ'ଣ? ଆଇସୋଟୋପ। ତ ଏଠାରେ କ'ଣ କ୍ରମାଙ୍କ ମାନେ କ'ଣ ପରମାଣୁ କ୍ରମାଙ୍କ ସମାନ କିନ୍ତୁ କ'ଣ ବସ୍ତୁତ୍ୱ ସଂଖ୍ୟା ଭିନ୍ନ ଭିନ୍ନ ରହିଥିବ। ତ ନେକ୍ସଟ ଦେଖ, ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀରେ ଏକ ମୌଳିକ ଏମ୍ର ଅକ୍ସାଇଡ୍ ସଂକେତ M2O5 ହେଲେ ଏମ୍ଟି କେଉଁ ଗ୍ରୁପରେ ରହିବ? ଦେଖ, ଏଠି କ'ଣ ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀରେ ଗୋଟେ ମୌଳିକ କ'ଣ ଏମ୍ ନିଆଗଲା, ତାହେଲେ ତାହାର ଯେଉଁ ଅକ୍ସାଇଡ୍ର ସଂକେତ ହେଉଛି କ'ଣ ଦେଇଛି? M2O5। ମାନେ ଦେଖ, ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀରେ ଆମେ ଦେଖିବା R2O5। ତ ମେଣ୍ଡେଲିଫ କ'ଣ ସେ ମୌଳିକ ଗୁଡ଼ା ସେ କ'ଣ ଆର୍ ନେଇଥିଲେ, ତାହେଲେ କ'ଣ ଏଠି R2O5 କେଉଁ ଗ୍ରୁପରେ ଅଛି? ଦେଖ, ଆମର ପର୍ଯ୍ୟାୟ ସାରଣୀରେ R2O5 group 5ରେ ଅଛି। ବୁଝା ପଡ଼ିଲା? ତାହେଲେ ଏଠି ଆନ୍ସର କ'ଣ ହେବ? ଗ୍ରୁପ୍ 5। ତ ନେକ୍ସଟ ଦେଖ, ପରମାଣୁର ଆକାର କାହାକୁ କୁହାଯାଏ? ତ ଆନ୍ସର ଦେଖ, ପରମାଣୁର ଆକାର ପରମାଣୁର ବ୍ୟାସାର୍ଦ୍ଧକୁ ସୂଚେଇବ। ବୁଝା ପଡ଼ିଲା? ପରମାଣୁର ଆକାର କ'ଣ ପରମାଣୁର ବ୍ୟାସାର୍ଦ୍ଧକୁ ସୂଚେଇବ। ତ ନେକ୍ସଟ ନମ୍ବର, ପରମାଣୁର ବ୍ୟାସାର୍ଦ୍ଧ କହିଲେ କ'ଣ ବୁଝ? ତ ଆନ୍ସର ଦେଖ, ପରମାଣୁର ନ୍ୟୁକ୍ଲିୟସର କେନ୍ଦ୍ରବିନ୍ଦୁ ଓ ତାହାର ବାହ୍ୟତମ କକ୍ଷ ମଧ୍ୟରେ ଥିବା ଦୂରତାକୁ ପରମାଣୁର ଆକାର କିମ୍ବା କ'ଣ ବ୍ୟାସାର୍ଦ୍ଧ ବୋଲି କହିବା। ମାନେ ଦେଖ, ଆମେ ଯଦି ନେବା କ'ଣ ମନେକର ନେବା ସୋଡ଼ିୟମ, ତ ସୋଡ଼ିୟମର କ'ଣ ପରମାଣୁ କ୍ରମାଙ୍କ ହେଉଛି କେତେ? 11। ତାହେଲେ କ'ଣ ତାହାର ଯେଉଁ ପ୍ରଥମ କକ୍ଷରେ 2ଟି ଇଲେକ୍ଟ୍ରନ୍ ରହିବ, ଆଉ ଦ୍ୱିତୀୟ କକ୍ଷରେ କ'ଣ 8ଟି ଇଲେକ୍ଟ୍ରନ୍ ରହିବ ଏବଂ ତୃତୀୟ କକ୍ଷରେ କ'ଣ ଗୋଟିଏ ଇଲେକ୍ଟ୍ରନ୍ ରହିବ। ତାହେଲେ ଏଠି କ'ଣ ଦେଖ, ପରମାଣୁର ନ୍ୟୁକ୍ଲିୟସ୍ ଏବଂ ତାର ଯେଉଁ ବାହ୍ୟତମ କକ୍ଷରେ ଥିବା ଦୂରତାକୁ ଆମେ କ'ଣ କହିବା? ପରମାଣୁର ବ୍ୟାସାର୍ଦ୍ଧ କିମ୍ବା ତାକୁ ହିଁ ଆମେ କ'ଣ କହିବା? ପରମାଣୁର ଆକାର ବୋଲି କହିବା। ବୁଝା ପଡ଼ିଲା? ତ ବର୍ତ୍ତମାନ ଆମେ ଦେଖିବା 20 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଦେଇଛି? ଯୋଜ୍ୟତା କିପରି ନିର୍ଣ୍ଣୟ କରାଯାଏ? ତ ଆନ୍ସର ଦେଖ, ଗୋଟିଏ ମୌଳିକର ଯୋଜ୍ୟତା ଏହାର ବାହ୍ୟତମ କକ୍ଷରେ ଥିବା ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ଦ୍ୱାରା ନିରୂପଣ କରାଯାଏ। ମାନେ ଦେଖ, ଗୋଟେ ଏକ୍ଜାମ୍ପଲ୍ ନେବା, ମନେକର ନେବା ଆମେ କ'ଣ ଆଲୁମିନିୟମ ନେବା। ତ ଆଲୁମିନିୟମର ପରମାଣୁ କ୍ରମାଙ୍କ ହେଉଛି କେତେ? 13। ତାହେଲେ ଏହାର ଇଲେକ୍ଟ୍ରନ୍ ସଂରଚନା କ'ଣ ହେବ? 2 8 3 ହେବ। ବୁଝା ପଡ଼ିଲା? ମାନେ ଦେଖ, ଏହାର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ରହିଲା କିମ୍ବା କ'ଣ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ହେଉଛି କେତେ? 3। ତାର ଅର୍ଥ ହେଉଛି କ'ଣ ଏଠି ଆଲୁମିନିୟମର ଯୋଜ୍ୟତା ହେଉଛି କେତେ? 3। ବୁଝା ପଡ଼ୁଛି ନା? ତ ଦେଖ, ଏଠି ସେଟା ହିଁ ଦେଇଛି, ଗୋଟିଏ ମୌଳିକର ଯୋଜ୍ୟତା ଏହାର ବାହ୍ୟତମ କକ୍ଷରେ ଥିବା ସଂଯୋଜକ ଇଲେକ୍ଟ୍ରନ୍, ମାନେ ଏହାର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ୍ ଅଛି? 3ଟି। ତ ସେ ଯେଉଁ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ଦ୍ୱାରା ନିରୂପଣ କରିପାରିବା। ତ ନେକ୍ସଟ ନମ୍ବର ଦେଖ, ଗୋଟିଏ ମୌଳିକର ଇଲେକ୍ଟ୍ରନ୍ ସଂରଚନା 2 8 2। ତ ଦେଖ, 2 8 2 ମାନେ ମିଶିଲେ କେତେ ଆସୁଛି? 12। ମାନେ କ'ଣ ଏହାର ନାମ ହେଉଛି କ'ଣ? ମ୍ୟାଗ୍ନେସିୟମ। ବୁଝା ପଡ଼ିଲା? ତ ଏଇଟା ହେଉଛି କ'ଣ ମ୍ୟାଗ୍ନେସିୟମର ଇଲେକ୍ଟ୍ରନ୍ ସଂରଚନା। ତାହେଲେ ଦେଖ, ଏହି ମୌଳିକ ଥିବା ଗ୍ରୁପରେ ତାହାର ଅତି ନିକଟବର୍ତ୍ତୀ ମୌଳିକ ଦ୍ୱୟର ନାମ ଲେଖିବା ପାଇଁ କହିଛି। ଦେଖ, ଏଇ ଯେଉଁ ମ୍ୟାଗ୍ନେସିୟମଟା ହେଉଛି କ'ଣ ଗ୍ରୁପ୍ 2ରେ ଅବସ୍ଥିତ। ଦେଖ, ମୁଁ ଆଗରୁ ଗୋଟେ ଭିଡ଼ିଓ କରିଥିଲି ପ୍ରତ୍ୟେକ ପର୍ଯ୍ୟାୟ ଏବଂ ପ୍ରତ୍ୟେକ ଗ୍ରୁପରେ ଥିବା ମୌଳିକ ଗୁଡ଼ାକୁ କିପରି ସହଜରେ ଟ୍ରିକ୍ ଅନୁସାରେ ମନେ ରଖିବା। ତ ଯଦି ସେ ଭିଡ଼ିଓ ଦେଖିନ ତାହେଲେ ମୁଁ ଲିଙ୍କ ଡିସ୍କ୍ରିପସନରେ ଦେଇଦେଇଛି, ତମେ ଦେଖିପାରିବ। ଏବଂ ଦେଖ, ଏହାର ଆଉ ଗୋଟେ ମଧ୍ୟ ଟ୍ରିକ୍ ଅଛି, ଏ ଯେଉଁ ମ୍ୟାଗ୍ନେସିୟମଟା କେଉଁ ଗ୍ରୁପରେ ଅବସ୍ଥିତ ଏବଂ କେଉଁ ପର୍ଯ୍ୟାୟରେ ଅବସ୍ଥିତ, ତ ଆମେ କେବଳ 10 ସେକେଣ୍ଡ ଭିତରେ ଜାଣିପାରିବା। ତ ଏ ଟ୍ରିକ୍ଟା ମୁଁ ନେକ୍ସଟ ପାର୍ଟ 2 ଭିଡ଼ିଓରେ ମୁଁ ଏକ୍ସପ୍ଲେନ୍ କରିଦେବି। ତାହେଲେ ଦେଖ, ଏଠାରେ କ'ଣ ମ୍ୟାଗ୍ନେସିୟମଟା ହେଉଛି କ'ଣ ଗ୍ରୁପ୍ 2ରେ ଅବସ୍ଥିତ। ତ ଆମର କୋଶ୍ଚିନ୍ରେ କ'ଣ ଦେଲା? ଏହି ମୌଳିକ ଥିବା ଗ୍ରୁପରେ ତାହାର ଅତି ନିକଟବର୍ତ୍ତୀ ମୌଳିକ, ମାନେ ଦେଖ ଏହାର ଉପରେ କ'ଣ ରହିବ? ବେରିଲିୟମ ହେଲା। ତ ମାନେ କ'ଣ ଗ୍ରୁପ୍ 2ର ପ୍ରଥମ ମୌଳିକ ହେଉଛି କ'ଣ ବେରିଲିୟମ, ତାପରେ ଆସିବ କ'ଣ ମ୍ୟାଗ୍ନେସିୟମ, ଆଉ ତା ତଳେ କ'ଣ ରହିଲା? କ୍ୟାଲସିୟମ ରହିବ। ବୁଝା ପଡ଼ିଲା? ମାନେ କ'ଣ ଏଠାରେ କ'ଣ ମ୍ୟାଗ୍ନେସିୟମର ଅତି ନିକଟତମବର୍ତ୍ତୀ ମୌଳିକ ହେଉଛି କ'ଣ ଗୋଟିଏ ବେରିଲିୟମ, ଆଉ ଗୋଟେ ହେଉଛି କ'ଣ କ୍ୟାଲସିୟମ। ତ ନେକ୍ସଟ ନମ୍ବର ଦେଖ, ଗୋଟିଏ ପର୍ଯ୍ୟାୟରେ ବାମରୁ ଡାହାଣକୁ ପରମାଣୁର ଆକାର କାହିଁକି ହ୍ରାସ ପାଏ? ତ ଆନ୍ସର ଦେଖ, ଗୋଟିଏ ପର୍ଯ୍ୟାୟରେ ବାମରୁ ଡାହାଣକୁ ମୌଳିକର ପରମାଣୁ ଗୁଡ଼ିକର ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟା ବୃଦ୍ଧି ପାଇବ, ତ ସେହିପରି ନ୍ୟୁକ୍ଲିୟସର ଚାର୍ଜ ମଧ୍ୟ ବୃଦ୍ଧି ପାଇବ। ତେଣୁକରି କ'ଣ କକ୍ଷ ଗୁଡ଼ିକୁ ନିଜ ଆଡ଼କୁ ଅଧିକ ଟାଣିବା ଫଳରେ ପରମାଣୁର ଆକାର ହ୍ରାସ ପାଏ। ତ ଦେଖ, ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ପର୍ଯ୍ୟାୟ 3 ନେବା, ତ ପର୍ଯ୍ୟାୟ 3ରେ ପ୍ରଥମ ମୌଳିକ ହେଉଛି କ'ଣ ସୋଡ଼ିୟମ। ତ ସୋଡ଼ିୟମ ପରେ କ'ଣ ମ୍ୟାଗ୍ନେସିୟମ, ମ୍ୟାଗ୍ନେସିୟମ ପରେ କ'ଣ ଆସୁଛି? ଆଲୁମିନିୟମ ଆସୁଛି। ତାହେଲେ ଦେଖ, ଏଠି କ'ଣ ସୋଡ଼ିୟମର ପରମାଣୁ କ୍ରମାଙ୍କ ହେଉଛି କେତେ? 11 ନା ନାହିଁ? ମାନେ କ'ଣ ହେବ ଏଠାରେ? କ'ଣ ତାର ଇଲେକ୍ଟ୍ରନ୍ ସଂରଚନା କ'ଣ 2 8 1 ହେବ। ତ ସେହିପରି ନେକ୍ସଟ ମ୍ୟାଗ୍ନେସିୟମର କ'ଣ ହେବ? ତାର ପରମାଣୁ କ୍ରମାଙ୍କ 12, ମାନେ 2 8 2 ହେବ। ଆଉ ଆଲୁମିନିୟମର କ'ଣ 2 8 3 ହେବ। ବୁଝା ପଡ଼ିଲା? ତାହେଲେ ଦେଖ, ଏଠାରେ ପ୍ରତ୍ୟେକ ମୌଳିକର କ'ଣ କକ୍ଷ ସଂଖ୍ୟା ସମାନ ଏଠି। ବୁଝା ପଡ଼ୁଛି? କକ୍ଷ ସଂଖ୍ୟା ଗୁଡ଼ାକ କ'ଣ ତିନୋଟି କକ୍ଷ ମଧ୍ୟରେ ଇଲେକ୍ଟ୍ରନ୍ ଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ରହିଯାଉଛି। କିନ୍ତୁ ଦେଖ, ବାହ୍ୟତମ କକ୍ଷରେ ଦେଖ, ଏଠାରେ ଗୋଟିଏ ଇଲେକ୍ଟ୍ରନ୍ ରହିଲା। ତ ମ୍ୟାଗ୍ନେସିୟମର ବାହ୍ୟତମ କକ୍ଷରେ କ'ଣ ଦୁଇଟି ଇଲେକ୍ଟ୍ରନ୍ ରହିଲା ଏବଂ ଆଲୁମିନିୟମର ବାହ୍ୟତମ କକ୍ଷରେ କ'ଣ ତିନୋଟି ଇଲେକ୍ଟ୍ରନ୍ ରହିଲା। ତ ସେଇଟା ଦେଖ, ଏଠି ଦେଇଛି ତାର ବାହ୍ୟତମ କକ୍ଷରେ କ'ଣ ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ୁଛି ଏବଂ କ'ଣ ଇଲେକ୍ଟ୍ରନ୍ ସଂଖ୍ୟା ଯଦି ବଢ଼ିଲା ମାନେ କ'ଣ ନ୍ୟୁକ୍ଲିୟସର ଚାର୍ଜ ସଂଖ୍ୟା ମଧ୍ୟ ବଢ଼ିବ। ତ ଯଦି ନ୍ୟୁକ୍ଲିୟସର ଚାର୍ଜ ବଢ଼ିବ ତାହେଲେ କ'ଣ ହେବ? ନ୍ୟୁକ୍ଲିୟସଟା ତ ବାହ୍ୟତମ କକ୍ଷକୁ କ'ଣ ନିଜ ଆଡ଼କୁ ଟାଣିଦେବ। ତ ନିଜ ଆଡ଼କୁ ଟାଣିଲା ମାନେ କ'ଣ ହେବ? ଏଠି ପରମାଣୁର ଆକାର କ'ଣ ହେବ? ହ୍ରାସ ପାଇବ। ବୁଝା ପଡ଼ିଲା ନା? ତ ନେକ୍ସଟ ଦେଖ, ଗ୍ରୁପ୍ 17ରେ ଥିବା ମୌଳିକମାନଙ୍କର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ରହିବ? ତ ଆନ୍ସର୍ ହେଉଛି କେତେ? 7ଟି ଇଲେକ୍ଟ୍ରନ୍ ରହିବ। ଦେଖ, ଗ୍ରୁପ୍ 17 ହେଉଛି କ'ଣ ଗୋଟେ ହାଲୋଜେନ୍ ଗ୍ରୁପ୍। ତ ସେଥିରେ କ'ଣ ଅଛି ଦେଖ, ଫ୍ଲୋରିନ୍ ଅଛି, ନେକ୍ସଟ କ'ଣ କ୍ଲୋରିନ୍ ଅଛି। ତ ତାହେଲେ ଦେଖ, ଫ୍ଲୋରିନ୍ର ପରମାଣୁ କ୍ରମାଙ୍କ ହେଉଛି କେତେ? 9। ମାନେ ଦେଖ, ଏହାର ବାହ୍ୟତମ କକ୍ଷରେ କ'ଣ 7ଟି ଇଲେକ୍ଟ୍ରନ୍ ରହିବ, ମାନେ 2 7 ଇଲେକ୍ଟ୍ରନ୍ ସଂରଚନା। ତ ସେହିପରି କ୍ଲୋରିନ୍ର ପରମାଣୁ କ୍ରମାଙ୍କ କେତେ? 17, ମାନେ କ'ଣ ହେବ? 2 8 7 ହେବ। ଦେଖ, ଏହାର କ'ଣ ବାହ୍ୟତମ କକ୍ଷରେ 7ଟି ଇଲେକ୍ଟ୍ରନ୍ ରହୁଛି। ବୁଝା ପଡ଼ିଲା? ତ ନେକ୍ସଟ ଦେଖ, ମେଣ୍ଡେଲିଫଙ୍କ ପୁରା ନାମ କ'ଣ ଏବଂ ସେ କେବେ ଓ କେଉଁଠି ଜନ୍ମଗ୍ରହଣ କରିଥିଲେ? ତ ମେଣ୍ଡେଲିଫଙ୍କ ପୁରା ନାମ ହେଉଛି କ'ଣ? ଡିମିଟ୍ରି ଇଭାନୋଭିଚ ମେଣ୍ଡେଲିଫ। ତାଙ୍କ ପୁରା ନାମ କ'ଣ? ଡିମିଟ୍ରି ଇଭାନୋଭିଚ ମେଣ୍ଡେଲିଫ। ଏବଂ ସେ କେବେ ଓ କେଉଁଠି ଜନ୍ମଗ୍ରହଣ କରିଥିଲେ? ତ ସେ କ'ଣ 1834 ମସିହାରେ ସେ ରୁଷିଆର ସାଇବେରିଆ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ। ବୁଝା ପଡ଼ିଲା? ତ ନେକ୍ସଟ ଦେଖ, ଗ୍ରୁପ୍ 1ରେ ଥିବା ମୌଳିକ ଗୁଡ଼ିକୁ କ'ଣ କୁହାଯାଏ? ତ ଗ୍ରୁପ୍ 1ରେ କ'ଣ ଅଛି? Hydrogen, lithium, sodium, potassium. ତ ଏସବୁ ଧାତୁକୁ ଆମେ କ'ଣ କହିବା? କ୍ଷାର ଧାତୁ ବୋଲି କହିବା, କିମ୍ବା ତାକୁ ଆମେ କ'ଣ ଆଲକାଲି ମେଟାଲ ବୋଲି କହିବା। ବୁଝା ପଡ଼ିଲା? Alkali metal. ତ ନେକ୍ସଟ ଦେଖ, ଗ୍ରୁପ୍ 2ରେ ଥିବା ମୌଳିକ ଗୁଡ଼ିକୁ କ'ଣ କୁହାଯାଏ? ତ ଗ୍ରୁପ୍ 2ରେ କ'ଣ ଅଛି? Beryllium, magnesium, calcium. ତ ଏସବୁ ଧାତୁକୁ ଆମେ କ'ଣ କହିବା? କ୍ଷାରକ ଧାତୁ ବୋଲି କହିବା, କିମ୍ବା ଆକୁ ଆମେ କ'ଣ alkaline earth metal, alkaline earth metal ବୋଲି କହିବା। ତ ନେକ୍ସଟ ଦେଖ, ଗ୍ରୁପ୍ 17ରେ ଥିବା ମୌଳିକକୁ କ'ଣ କୁହାଯାଏ? ତ ଗ୍ରୁପ୍ 17ରେ କ'ଣ ଅଛି? ଫ୍ଲୋରିନ୍, କ୍ଲୋରିନ୍ କିମ୍ବା ବ୍ରମିନ୍। ତ ଏସବୁକୁ ଆମେ କ'ଣ କହିବା? ହାଲୋଜେନ୍ ଗ୍ରୁପ୍ ବୋଲି କହିବା। ବୁଝା ପଡ଼ିଲା? ତ ନେକ୍ସଟ ଦେଖ, ଗ୍ରୁପ୍ 3ରୁ 12 ପର୍ଯ୍ୟନ୍ତ ଥିବା ମୌଳିକକୁ କ'ଣ କହିବା? ତ ଗ୍ରୁପ୍ 3ରୁ 12 ପର୍ଯ୍ୟନ୍ତ ଥିବା ମୌଳିକକୁ ଆମେ କ'ଣ କହିବା? ଟ୍ରାନଜିସନ୍ ମୌଳିକ ବୋଲି କହିବା। ବୁଝା ପଡ଼ିଲା? ତ ନେକ୍ସଟ ଦେଖ, ଗୋଟିଏ ଗ୍ରୁପ୍ରେ ଉପରୁ ତଳ ଆଡ଼କୁ ମୌଳିକ ଗୁଡ଼ିକର ଧାତବ ଗୁଣ କ'ଣ ହେବ? ଦେଖ, ଏସବୁ ମୁଁ ତୁମକୁ ଏକ୍ସପ୍ଲେନେସନ୍ ଭିଡ଼ିଓର ଲାଷ୍ଟ ପାର୍ଟରେ ମୁଁ ତୁମକୁ ଭଲ ଭାବରେ ଡିଟେଲ୍ସରେ ଏକ୍ସପ୍ଲେନ୍ କରିଥିଲି। ତ ଗୋଟିଏ ଗ୍ରୁପ୍ରେ ଉପରୁ ତଳକୁ ଯଦି ଆମେ ଯିବା ତାହେଲେ କ'ଣ ହେବ? ମୌଳିକ ଗୁଡ଼ିକର ଧାତବ ଗୁଣ ଏଠି କ'ଣ ହେବ? ବୃଦ୍ଧି ପାଇବ। ତ ସେହିପରି ଦେଖ, ଗୋଟିଏ ପର୍ଯ୍ୟାୟରେ ବାମରୁ ଡାହାଣକୁ ଯଦି ଯିବା ତାହେଲେ କ'ଣ ହେବ? ମୌଳିକ ଗୁଡ଼ାକର ଧାତବ ପ୍ରକୃତି କ'ଣ ହେବ? ହ୍ରାସ ପାଇବ। ତ ଦେଖ, ଯଦି ଏଇ ଦୁଇଟି କୋଶ୍ଚିନ୍ ବୁଝିପାରୁନ ତାହେଲେ ଦେଖ, ଏକ୍ସପ୍ଲେନେସନ୍ ପାର୍ଟର ଲାଷ୍ଟ ପାର୍ଟରେ ମୁଁ ଏଇଟା ଭଲ ଭାବରେ ଡିଟେଲ୍ସରେ ଏକ୍ସପ୍ଲେନ୍ କରିଛି। ତ ଯଦି ଜାଣିନ ତାହେଲେ ମୁଁ ଲିଙ୍କ୍ ଡିସ୍କ୍ରିପସନ୍ରେ ଦେଇଦେଇଛି, ତୁମେ ଦେଖିପାରିବ। Thank you.